ଏଇଠି ଦିଦି ପୋଛା ମାରୁଛି। ଆମେ ଚାଲିକି ଆସିଲାଣୁ। ବର୍ଷା ହେଇଥିଲା ବେଳେ ଏଠି ସବୁ କପଡ଼ା ଶୁଖୁଛି।
ମୁଁ ଏବେ ଘର ପୋଛାପୋଛି କରିଦେଲି। ଏବେ ଯାଉଛି ବ୍ରସ୍ ଫ୍ରସ୍ କରିକି ଟିକେ ଚୁଟି କୁଣ୍ଡେଇବି, ତେଲ ଲଗେଇକି ମୁଣ୍ଡ ଧୁଆ ହେବ। ଆଜି ଗୋଟେ ବାହାଘର ଅଛି ରାତିରେ, ତ ସେଠି ଯିବାର ଅଛି। ସେଥିପାଇଁ ଯାଉଛି ମୁଣ୍ଡ ଟିକେ ଧୋଇଦେବି, କାହିଁକିନା ଚୁଟି ବହୁତ ମାନେ ରଫ୍ ହେଇଗଲାଣି। ମୁଁ ତେଲ ଟିକେ ଲଗେଇକି ଯାଇକି ଧୋଇବି। ଆଉ ଅର୍ଚିତା ଏଠି ଫୋନ୍ ଦେଖୁଛି। ପାଠ ପଢ଼ା ପାଇଁକା ଆସିଛି, କିନ୍ତୁ ପାଠ ପଢ଼ା ସେମିତି ଥୁଆ ହେଇଛି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ବୋଲିକା ସେ ଗୋଟେ ବହିଟେ ଖାଲି ଖୋଲିକି ରଖିଛି ଏଇଠି। ବାବା ଏଠି ଏବେ ତା ବ୍ୟାଗ୍ ଚିରି, ମୁଁ ଯାଉଛି, ବ୍ୟାଗ୍ ଚିରି ଯାଇଥିଲା ଯେ ତାକୁ ସିଲେଇ କରିକି ଆଣିଦେଲେ ଏବେ। ସବୁ ଜିନିଷ ସେ ଚିରି ଦେଉଛି, କିଛି ନୂଆ ରଖୁନି, ସବୁ ପୁରୁଣା କରିକି ଥୋଇ ଦେଉଛି। ହୁଁ ହୁଁ।
ଏଠି ଦିଦି ତେଲ ଲଗାଉଛି ମୁଣ୍ଡରେ। ମା, କ'ଣ କରୁଛୁ? ଉପମା। ଏଠି ସବୁ କାଟିକି ରଖିଛି, ଉପମା କରିବ। ବାଦାମ ଛାଣି ଏଟା ଚଟଣି ପାଇଁ, ଚଟଣି ପାଇଁ ଗ୍ରାଇଣ୍ଡିଙ୍ଗ।
ତେଲ ଲଗେଇ ଦେଇଛି, ମୁଁ ଖାଇ ବି ସାରିଲାଣି। ଅର୍ଚିତା ଲଗାଉଛି ପିଆ।
ମାମାକୁ ଫୁଲ।
ଫୁଲ ଦେଇଦେବି।
ଏବେ ମୁଁ ଜରି ଲଗେଇବି ଯାଉଛି।
ପିଆଜ ଫିଆଜ ଲଗେଇ ସାରିଲେ।
କେନ୍ଦ୍ରରେ ସଠିକ ତଥ୍ୟ ଦିଅ।
ଛି ଛି ଛି, ଯୋଉ ଗନ୍ଧ, ପିଆଜ ବୋଳିଛି।
क्या किया जाए, बालों का ख्याल रखना पड़ेगा।
जो तो ख्याल रखती है।
कैसे दिखी?
ମୁଁ ଏବେ ଆସିଛି ଟିକେ, ମୋର ସ୍କୁଲର ଗୋଟେ ପ୍ରିଣ୍ଟ କରିବାର ଅଛି, ତ ମୁଁ ରେଡ଼ି ହେଇକି ଏକାଥରେ ପଳେଇ ଆସିଛି। ଯାଉଛି କରିଦେଇକି ଆସେ। କରିନେଲି, ବହୁତ ଲେଟ୍ ହେଲାଣି। ମୁଁ ଯାଉଛି ଟିକେ ଜଲ୍ଦି ରେଡ଼ି ହେଇକି ଯିବୁ, 12ଟା ବାଜିଗଲାଣି। ବାହାରି ସାରିଲା, ମୁଁ ଝାଳ ନାଳ ହେଇକି ଯାଉଛି। ବାବା ଯିବେ?
ଚାଲ ଆମେ ଯିବା।
ଗରମ, ଚାଲେ। ବାବା ବି ଆସିଗଲେ, ତଥାପି ଆମେ ଚାଲିକି ଯିବୁ।
ଇଏ ରାଜେଶ କହିଲେ ଜମା ଫ୍ରି ଜିନିଷ।
କିନ୍ତୁ ଦେଖିକି ଆଉ ଏବେ ଟିକେ ପାଗ ଟିକେ ଇଏ ହଉଛି ମୌସମ, ସେଇଥିପାଇଁ।
ସୋଢ଼ା। ମୁଁ ଏବେ ଧୁଆ ଧୁଇ ହେଇକି ପଳେଇ ଆସିଲି, ଯାଉଛି ରେଡ଼ି ହେବି। ଏଠି ମୋର ରଖି ସରିଲାଣି, ଏଠି ସବୁ ସାଇଜ୍ କରି ଅଛି। ମୁଁ ଲେହେଙ୍ଗା ପିନ୍ଧିବି, ଲେହେଙ୍ଗା। ଏଠି ମୋର ମେକଅପ୍ ଏଠି ସବୁ ରଖିଛି, ଜୁଏଲାରୀ ଫୁଏଲାରୀ ସବୁ ରଖିଛି, ପିନ୍ଧିବି।
ଏଇଠି ରେଡ଼ି ହେଉଛି, ମାମା ସେପଟେ ରେଡ଼ି ହେଉଛି, ମୁଁ ଏଇଠି ଆଖି ଲଗାଉଛି। ମୁଁ ଅଧା ରେଡ଼ି ହେଇସାରିଲାଣି, ସିଏ ବି। ଆଉ ଏଇଠି ମାମା, ଏଠି ମାମୁଁ ଆସିଲେ। ଅଧା ରେଡ଼ି ହେଇଗଲି, ଦିଦି ରେଡ଼ି ହେଉଛି, ଫାଇନାଲ୍ ଟଚ୍।
ଆମେ ରେଡ଼ି ହେଇଗଲୁ, ଏବେ ବାହାରିଲୁ ଯିବାକୁ।
ଦେଖ ଦେଖ ଦେଖ।
ବାବା ବି ଗଲେଣି, ଡାକିଲେଣି ସେତେବେଳୁ। ଲଜ୍ଜା। ଏଠି ମାମା ଝିଲିମିଲି ଝିଲିମିଲି କରିକି ଆଇଲେ।
ସ୍ନାପଚାଟ୍ ଟିକେ କଲୁ।
ଏଠି ଗହଳିରେ ଫସି ଯାଇଛୁ, ଜାମ୍ ପୁରା ହେଇଯାଇଛି। 15 ମିନିଟ୍ 20 ମିନିଟ୍ ପରେ ଏଇଟା ଏବେ ଖାଲି ହେଉଛି।
ଆଗକୁ ଦିଆ ହେଇନାହାନ୍ତି ଆଉ ମାନେ ଗଡ଼ାଣି ଉଠାଣି ହେଉଥିଲା ତ ମୋର, ମାନେ ସେଠି ଏକ୍ସିଲେଟର ଦରକାର ନା, ଉଠି ପାରୁନଥିଲା ଭାରି ପ୍ରୋବ୍ଲେମ୍ ନା।
ଓହୋ।
ଏଇ ଚକା ଟିକେ ଠିଆ ହେଇଛି।
ଦଉନାହାନ୍ତି, ଗାଡ଼ିଟା ଗଲେ ଫ୍ରିରେ ଯିବ।
ଆଉ ପଳା ପଳା ଅଛି ସିଆଡ଼କୁ, ମୟା ମରେଇଥାନ୍ତି ସିଆଡ଼କୁ ଯାଇ ବୁଲି ବୁଲି କୁଆଡ଼େ ଆଇଥାନ୍ତା ପଳାଇଥାନ୍ତା। ସିଧା ଯିବା ନା ଆମେ କୁଆଡ଼େ ଯିବା?
ହଁ, ସିଧା ସିଧା।
ସିଧା ମାନେ ଇଆଡ଼େ?
ହଁ, ସିଧା ପୁରା।
କୋଉ ଯାଏଁ ଲାଇନ୍ ଲାଗିଛି ଗାଡ଼ି।
କଥା ହଉନି ସେଟା।
ଟିକେ ଟିକେ ରହିଗଲା, ନହେଲେ ବାଜି ଯାଇଥାନ୍ତା।
ବସଟା ମେନ୍ ଦରକାର।
ବ୍ୟାକ୍ କରିବାଟା ମେନ୍ ଟିକେ ଇଏ ନା।
ବ୍ୟାକ୍ ନା, ଗଡ଼ାଣିଟା ଅଛି ନା।
ଗଡ଼ାଣିଟା ଆଉ।
ମେନ୍ ଗଡ଼ାଣିଟା। ମେନ୍ ଗଡ଼ାଣି।
ଏଇଟା କେତେ ଲାଇନ୍ ଲାଗିଥିବ? ଏଇଟା ବି 2 କିଲୋମିଟର ଲାଇନ୍ ଯାଏ ଲାଇନ୍ ଲାଗିଥିବ।
ହୁଁ।
ଲାଇନ୍ ଲାଗିଥିବ ସବୁଆଡ଼େ, କେତେ ଦୂର ଯାଏ ଲାଇନ୍ ଅଛି, ବହୁତ ଲାଇନ୍।
ହଁ, ହଉ, ତମେ ଶୋ, ସେ 12ଟା 1 ହବନି କି କହୁନ ପହଞ୍ଚିଲା ବେଳକୁ।
ତୁ ବନ୍ଦ କରୁନୁ ସେଟାକୁ, ସବୁ ଯାକ ମାରିକି କଣ ତାକୁ।
ଚକୋଲେଟ କିଏ ରଖିଛି?
କିଛି ଗୋଟେ ଦେଖ।
ସକଲ ମକଲ ସକଲ।
ଆମର ଦବ ଦବ ଲାଗିଛି ଇଧର।
ମୋର କେତେ ଲାଇଟ୍ ପିଙ୍କ।
ସେତେବେଳେ ଥିଲା ସବୁ।
ମୋର peach।
କଳା ହେଇଛି।
ଡାର୍କ।
ଆଉ ନାହିଁ।
ଅଖଡ଼ା ବାଡ଼ି।
ବଟ୍ ମାସି ଆସିଲେ ଦବ ମତେ। କୁଆଡ଼େ ଗଲା?
ଦେଖ ଦେଖ, ଏଇପଟେ ଦେଖ ଦେଖ।
ଦେଖାଯାଉନି। ଏବେ ଷ୍ଟାର୍ଟ ହେଲାଣି। କେତେଟା ବାଜିଲାଣି? ଟାଇମ୍ କେଇଟା ହେଲାଣି?
11ଟା।
11ଟା 1। ଏବେ ଯାଇକି ଷ୍ଟାର୍ଟ ହେଲା।
ସ୍କୁଲ କେତେ?
କଣ ହଉଛି? ପିହୁ ଆସିଗଲା ଏବେ। ଏବେ ତା ମିକୁ ୱେଟ୍ କରାହେଇଛି, କିନ୍ତୁ ତା ମି ଏପର୍ଯ୍ୟନ୍ତ ହାଜିର ନାହିଁ। ପିହୁ, ଏ ପିହୁ।
ପାହୁ।
ପିହୁ, ଟିକେ ଦେଖେ।
ପାହୁ।
ପିହୁ, ମି କୁଆଡ଼େ ଗଲା?
ପଛେ ପଛେ।
ପଛରେ?
ପଛରେ।
ମାମୁଁ ମତେ ନେଇକି ଆଇଲା।
ହୁଁ, ମାମୁଁ କୁଆଡ଼େ ଗାୟବ ହେଇଗଲା?
ମାମୁଁ ସେଇ।
ମୁଁ ଛାଡ଼ିକି ପଳେଇଲା। ମାମୁଁ ବା ସେଇଠି ଛିଡ଼ା ହେଇଛି।
ଓହୋ।
ମାଗୁର ମାଛ ଝୋଲ।
ମାସି ଆସିଲେ ଆମେ ବାହାରକୁ ଯିବୁ ବୋଲି ଆସୁନି ସିଏ।
କଣ?
ଏବେ ଆସୁଛୁ, ଆମ ବରାତି ସଇଲା, ଆମେ ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ। ଆମେ ଏବେ ବାହାରିଲୁ ଯିବାକୁ, ଏମାନେ ଆସିଛନ୍ତି ଛାଡ଼ିବାକୁ। ଓ ହ୍ୟାଲୋ।
Bye.
Bye, good night. ରହିଲୁ, ଟାଟା।
ପଠେଇବୁ।
ଚୁଟି ଛାଡ଼।
ଯେତିକି କରୁଛୁ। Bye bye.
Bye bye.
ଶ୍ୱଶୁରାଲ।
ଆମେ ଏବେ ଘରକୁ ଫେରୁଛୁ। କେତେ ଲେଟ୍ ହେଲାଣି, 2ଟା ବାଜିଲାଣି ଆସି। ଆମେ ଏବେ ଯାଉଛୁ। ଅର୍ଚିତା ଉପରେ ଚଢ଼ି ଯାଇଛି।
ଆମର ନେଟୱାର୍କ ପାଉନି ଫୋନରେ, ନେଟୱାର୍କ ଠିଆ ହେଇଛି ସନରୁଫ ଖୋଲିକିରି।
ଓ ହ୍ୟାଲୋ, ଓ ହ୍ୟାଲୋ।
କି ଶାନ୍ତି।
ଚାଲୋ।
ଗୋଡ଼ା ଦେଖାଗଲା, କଳା ଦେଖାଗଲା। हम ତ ଗୋଡ଼ି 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 ଗୋଡ଼ି।
ଆମଟା ଏଇଟା ଖାଲି କାଳି କାଳି କଳା ଗୋଳା ହେଇଛି ଆଉ।
ଆଉ କ'ଣ? ଆମେ ଏବେ ଘରକୁ ଫେରୁଛୁ, 2ଟା ରାତି ହେଲାଣି ଆସି। ଆଉ ଆଜିର ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ସେଣ୍ଡ କରିବି, କାହିଁକି ନା ଆଜି ଶୋଇବୁ ବହୁତ ଟିକେ, ତ ଲେଟ୍ ହେବ।
ପଳେଇ ପଛକୁ।
କାହିଁକି ବା ସୁନସାନ ରାସ୍ତାରେ ଆମେ ଏବେ ଯାଉଛୁ।
ଘରକୁ ରହିବ, ପଛରେ ଯିବ ତମେ। କାହିଁକି?
ଏବେ ଆସିଲୁ, ମାମୁଁ ଏବେ ପଳେଇବ। ଗଲୁ। ମୋର କାନର ଗୋଟେ ଗଳି ପଡ଼ିଲା, ମୁଁ ତା ରଖିଛି। ଗରମରେ ଯାଉଛି ଚେଞ୍ଜ ଚାଞ୍ଜ କରିବୁ, ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି। ଆଉ ଆପଣମାନଙ୍କୁ ଯଦି ମୋ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି କହିବେ, କମେଣ୍ଟ ବି କରିଦେବେ। ଆପଣଙ୍କୁ ଯଦି ଆଜି ମୁଁ ବାହାଘରରେ ଏତେ ନାଚିନି, ବାକି ଯେତିକି ବି ଯଦି ଏ ଭିଡ଼ିଓରେ ଥିବ ଯଦି, ତାହେଲେ ଦେଖିକି କହିବେ କେମିତି ଲାଗୁଥିଲା। ଓକେ, ବାଏ ବାଏ। ବହୁତ ଥକି ଯାଇଛି, ଯାଉଛି ଚେଞ୍ଜ ଚାଞ୍ଜ କରିବି, ଟିକେ ଫ୍ରେଶ୍ ହେଇଯିବି। କେତେ କେମିତି କଳା ଦେଖାଯାଉଛି।